ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନଙ୍କୁ। ଆଜି ହେଉଛି ରଜ ସଜ, ରଜ ସଜବାଜ। କିଛି ଜଣ ଭାଇମାନେ ମୋତେ କମେଣ୍ଟ ଦେଇଛନ୍ତି, ଭାଇ ଭଉଣୀମାନେ, କି ତମେ କାନ୍ଦନି, କିନ୍ତୁ କାନ୍ଦିବାକୁ ବାଧ୍ୟ ହେଉଛି। ସେତିକି ଭଲ ପାଇବା ଆଉ କେଉଁଠି ମିଳିବନି ନା, ସେଥିପାଇଁ। ରଜ ହେଲା ମାନେ ମୋର ସପିଂ, ରଜ ହେଲା ମାନେ ମୁଁ ମାର୍କେଟ ଧାଉଁଥିବି। ରଜ 3 ଦିନରେ 3ଟା ଶାଢ଼ୀ ହେବ, ତା ସହିତ ଗୋଟେ ଡ୍ରେସ୍ ବି ହେଇଥିବ। ଆଉ ବହୁତ ଜିଦ୍ଦି ତାର, ବହୁତ ଜିଦ୍ଦି କରିକି ସେ ଆଣେ ମୋ ପାଇଁ। ଆମେ ମାର୍କେଟ ଯିବୁ ହଠାତ୍, ମାନେ ରଜ ହେଲା ମାନେ କମ୍ପଲସରି ମାର୍କେଟ ଯିବୁ। କିନ୍ତୁ ଆକ୍ଚୁଆଲି ଆମେ ରଜ 3 ଦିନ ଥାଏ ଯାଉନୁ। ମୁଁ ମେ ମାସରୁ କିଣି ଆଣେ, କାରଣ ବଛା ବଛା ହେଇଯାଇଥାଏ ବୋଲି। ଇଏ ସବୁବେଳେ କୁହନ୍ତି କି ତମେ ଆଉ ରଜ ବେଳେ ଯିବନି, ଗହଳି ଟାଇମ୍ରେ, ତା ପୂର୍ବରୁ ଯିବା। ସେଥିପାଇଁ ଆମେ ଯାଉ ଭେରି। ଆଉ ମୁଁ ଟିକେ ବହୁତ ସଜହେବାକୁ ଭଲ ପାଏ, ସେଥିପାଇଁ ସବୁ ମାନେ ଆର ବର୍ଷର ରଜର ପିକ୍ ଗୁଡ଼ା ପଠେଇଦେବି, ଆପଣମାନେ ଦେଖିବେ। ସବୁ ଶାଢ଼ୀରେ ମ୍ୟାଚିଂ କରି ଚୁଡ଼ି ଆଣେ, ନେକଲେସ୍ ଆଣେ। ଆଉ ଲିପଷ୍ଟିକ୍ କଥା ତ ଛାଡ଼, ଲିପଷ୍ଟିକ୍ ମୋର ଫେଭରାଇଟ୍ ଥିଲା। ଆଉ କ'ଣ କହିବି? ଆଉ ସେ ଜବରଦସ୍ତି ଜବରଦସ୍ତି ଏବେ ତୁ ଚପଲ ନେ, ଚପଲ ନ ନେଲେ କ'ଣ ମ୍ୟାଚ୍ କରିକି ଚପଲ ନେବୁ ନା? ଆଉ ଜବରଦସ୍ତି ଚପଲ ଦିଅନ୍ତି। ଆଉ 3 ହଳ ଶାଢ଼ୀ କମ୍ପଲସରି, ଆଉ ଡ୍ରେସ୍ ଗୋଟେ। ଆଜି ସେ ଦିନ କୁଆଡ଼େ ଗଲା? ରଜ ସଜ ହେବ ମାନେ ସେ ତ ମୋତେ ବର୍ଷକ ସାରା ଛାଡ଼ନ୍ତିନି କେହି, ମାନେ ବର୍ଷକ ସାରା ମୁଁ ଆସିକି ରହିପାରେନି, ଏମିତି ଆସିକି ବୁଲିକି ଯିବି। କିନ୍ତୁ ମୁଁ ଆସେ ରଜକୁ ଜିଦ୍ଦି କରିକି ମାସେ ଖଣ୍ଡେ ରହିକି ଯାଏ। ତା ଦେହରେ ବି ସେ ମୋତେ 20 ଦିନ ତାଙ୍କ ଘରେ ନେଇକି ରଖିଦେଇଥିବେ। ସବୁବେଳେ ଆସନ୍ତି, ରାତିରେ ନେଇଯାଆନ୍ତି। ମୁଁ ଆସିଥିବି ମାସେ ପାଇଁ ରହିବା ପାଇଁ, 20-15 ଦିନ ସେଇଠି ଯାଇକି ରହିଥିବି। ସେ କେବେ ମୋତେ ଗୋଟେ ଦିନ ରାତିରେ ମାନେ ରଖିବାକୁ ଦେଇନାହାନ୍ତି। ରାତିରେ ଘରେ ରୁହେନି, ସେ ଆସିକି ଗେଲେଇ ତେଲେଇକି ନେଇଯାଆନ୍ତି। ଗେଲୁ ଚାଲ ଯିବା, ଇଆଡ଼େ ବୁଲିବା, ସିଆଡ଼େ ବୁଲିବା କହିକି ନେଇଯାଆନ୍ତି। ମୁଁ କହିବାର ମାନେ ହେଉଛି, ଆଜି ବହୁତ ମୁଁ ଫିଲ୍ କରୁଛି। କ'ଣ ପାଇଁ ଭଗବାନ ନେବାର ଥିଲା ମୋତେ ନେଇଯାଇଥାନ୍ତେ, ଏତେ କଷ୍ଟ କ'ଣ ପାଇଁ? ଯେତିକି କଷ୍ଟ ଦେବ ସହିପାରିବା କଷ୍ଟ ଦିଅ, ଏତେ ବି କଷ୍ଟ ଦିଅନି ଯେଉଁଟା ବହୁତ ଭାରି ପଡ଼ିଯିବ ଜୀବନରେ। ଆଜି ଏଇଟା ବଡ଼ ରଜ ସଜବାଜ, ମୁଁ କେତେ ସଜବାଜ ହୁଅନ୍ତିଣି ମେହେନ୍ଦି ଫେହେନ୍ଦି ଲଗେଇକି। ରାତି ସାରା ମୋତେ ନିଦ ନଥାଏ। ବୁଝିଲି ମୋତେ, ମୁଁ ଆଜି ଟିକେ ଟିକେ ଭିଡ଼ିଓରେ ରହିଯାଉଛି, କାରଣ କଷ୍ଟମର୍ ବହୁତ ଆସୁଛନ୍ତି ତ ଦୋକାନକୁ, ସେଥିପାଇଁ ବହୁତ କଷ୍ଟ ଲାଗୁଛି ଜୀବନରେ। ରଜ ବୋଲି କଷ୍ଟମର୍ ଆସୁଛନ୍ତି, ବହୁତ କଷ୍ଟ ଲାଗୁଛି, ବହୁତ। ଏତେ ବି ଭଗବାନ କଷ୍ଟ ଦିଅନି ଯେଉଁଟା ବି ଧୈର୍ଯ୍ୟ ହରା ହେଇଯିବ। ଆମେ ତ କାହାର ଖରାପ ଚିନ୍ତା କରିନଥିଲୁ, କେବେ କାହାକୁ ଖରାପ ବି ଦେଖିନଥିଲୁ, ତ ମୋ ଭାଗ୍ୟରେ ଏତେ କାହିଁ ଦୁଃଖ? ଯଦି ଛଡ଼େଇବାର ନେବାର ଥିଲା ମୋତେ ନେଇଯାଇଥାନ୍ତା। ରଜ ମୋର ମେନ୍ ପର୍ବ ଥିଲା। ରଜ ହେଲେ ମୁଁ ସଜବାଜ ରାତିରେ ହେବି। ଇଏ କହିବେ, ଗେଲୁ ତତେ ଆଜି ନିଦ ହବନି, ତୁ କେମିତି ସଜ ହବୁ ସେଇ କଥା ଚିନ୍ତା କରୁଥିବୁ। କହିବେ ମୋ ଗେଲକୁ ତ ନିଦ ନାହିଁ। ଜବରଦସ୍ତି ଚପଲ ମୋ ପାଇଁ କିଣିକି ଆଣନ୍ତି। ଆଜି ସେ ନାହାନ୍ତି, ମୁଁ ତାଙ୍କୁ ବହୁତ ମିସ୍ କରୁଛି। ଆଉ ଖାଲି ଖାଲି ଶାଢ଼ୀ ଆଣନ୍ତିନି, ମୋତେ 3 ଦିନ ବୁଲେଇବାକୁ ବି ନିଅନ୍ତି କାରରେ।
ଆରଥରକ ଆମେ କୋଟଗଡ଼ ପାର୍କ ଯାଇଥିଲୁ। ଫାଷ୍ଟ ରଜ ଦିନ ଫିଲ୍ମ ଦେଖିବାକୁ ଯାଇଥିଲୁ, ସେକେଣ୍ଡ ରଜ ଦିନ କୋଟଗଡ଼ ପାର୍କ, ଥାର୍ଡ଼ ରଜ ଦିନ ପୁରୀ। ସବୁଠୁ ଦୁଃଖ ଲାଗୁଛି କି ସେ ଏପ୍ରିଲ 8ରେ ହସ୍ପିଟାଲ ଗଲେ, ତା ପୂର୍ବରୁ ଏପ୍ରିଲ 1ରେ କହିଥିଲେ, ଗେଲୁଲୋ, ତୋ ପାଇଁ 3ଟା ଶାଢ଼ୀ ଆଣିଦେବା। ଯେହେତୁ ଆମେ ବାହାରକୁ ଯିବାର ଥିଲା, ମାନେ ଦୁବାଇ, ସେଥିପାଇଁ ମୁଁ 8 ହଳ ଡ୍ରେସ୍ ନୂଆ ଆମେ କିଣିଦେଇଥିଲୁ। କହିଲେ ସେଇଥିରୁ ଗୋଟେ ଡ୍ରେସ୍ ପିନ୍ଧିଦେବୁ ଆଉ 3 ହଳ ଶାଢ଼ୀ ଆଣିଦେବା। ମୋ ଗେଲୁ ତ ସବୁ ପିନ୍ଧିଦେବ, ଆଉ ମ୍ୟାଚିଂ କରିକି ସବୁ ଆଣିଦେବି ତା ପାଇଁ। ଆଉ ଏପ୍ରିଲ 8 ହସ୍ପିଟାଲ ପଳେଇଲେ। ସେଇ ହସ୍ପିଟାଲରେ ବି ମୋତେ କହିଛନ୍ତି, ଗେଲୁ, ଆଉ 5 ଦିନ ଭିତରେ ଆମେ ପଳେଇବା ଘରକୁ, ଆଉ ତୋ ପାଇଁ ରଜ ସପିଂ କରିବା। ଆଜି ରଜ ସପିଂ କରୁଛନ୍ତି, ମୁଁ କରୁଛି। ଆଉ ଏମିତି ଭାଗ୍ୟ କାହାର ନ ହଉ। ମୁଁ ଭଗବାନଙ୍କୁ ମାଗିଥିଲି କ'ଣ, ଦେଲେ କ'ଣ? ସବୁବେଳେ ମାଗେ ତାଙ୍କ ଦେହଟା ଭଲ କରିଦିଅ, ତାଙ୍କ ସାମ୍ନାରେ ମୋ ଜୀବନ ପଳାଉ। କିନ୍ତୁ ନା, ଆଜି ରଜରେ ମୁଁ ତାଙ୍କୁ ବହୁତ ମିସ୍ କରୁଛି, ବହୁତ ଲାଗୁଛି ସତିକି ଗୋଟେ ହୃଦୟ ଛାତିରେ ଫାଟି ଯାଇଛି, ଆଉ ଏ ହୃଦୟ ଚାଲୁନି, ଲାଗୁଛି ସବୁ ସରିଯାଇଛି। ତା ଭଳିଆ ଭଲ ପାଇବା। ରଜ ହେଲା ମାନେ ମୋତେ ସେ ବହୁତ ବହୁତ ମାନେ ସବୁ ଜିନିଷ ପାଦ ତଳେ ଆଣିକି ଦେଇଦେବେ। ବହୁତ ଜାଗା ବୁଲୁ, ବହୁତ ଖାଇବା ବି ଖାଉ। ଜୀବନଟା ବଡ଼ ଟେନସନ୍। ତଥାପି ମୋ ଭାଇ ମୋତେ ସାବିତ୍ରୀକୁ ଦିଏ 1000 ଟଙ୍କା ମୋତେ ଦେଇଥିଲେ। ମୋ ସାନ ଭାଇ 1000 ଟଙ୍କା ଦେଇଥିଲା ମୋତେ ରଜକୁ ଶାଢ଼ୀ କିଣିବା ପାଇଁ। ମୋ ମନ ଭଲ ନାହିଁ, ମୁଁ ଶାଢ଼ୀ କ'ଣ କିଣିବି? ଏ ଦେଖନ୍ତୁ, କୁଆଡ଼େ ଗଲ ଗଲୁ ତମେ ମୋତେ ଛାଡ଼ିକି କେମିତି ଗଲ? ଗୋଟେ ଦିନ ଯେ ଛାଡ଼ି ପାରୁନି। ସତରେ ମୋ ହୃଦୟ ଫାଟି ଯାଉଛି। ଆପଣମାନଙ୍କୁ କ'ଣ କହିବି? ମୁଁ ଯେତେ ଖୁସି ରହିବାକୁ ଚେଷ୍ଟା କଲେ ହେଉନି। ତାଙ୍କ ବିନା ମୋ ଜୀବନ ନିଶ୍ୱାସ ନେବା ବି କଷ୍ଟ। ବହୁତ ମିସ୍ କରୁଛି, ବହୁତ। ମୁଁ ଗେଲୁଥିଲେ ମୋତେ ଏଇନା ଘରକୁ ନେଇ ଆସିଥାନ୍ତେ, କେତେ ଜିନିଷ କିଣେଇଥାନ୍ତେ। ସବୁ ସୁଖ ସରିଗଲା। ତମେମାନେ ସମସ୍ତେ ଡାକ, ମୋର ଯେତିକ ସବୁ ୟୁଟ୍ୟୁବର ଅଛନ୍ତି, ଭାଇଙ୍କ ପାଖକୁ ମୋତେ ଯେମିତି ନେଇଯାଆନ୍ତୁ ଭଗବାନ। ମୁଁ ବଞ୍ଚିବାକୁ ଚାହୁଁନି, ଏ ଜୀବନ ବଞ୍ଚିବାକୁ ଚାହୁଁନି। ସମସ୍ତେ ମୋ ପାଇଁ ପ୍ରେ କର, ମୁଁ ତାଙ୍କ ପାଖକୁ ଯେମିତି ପଳାଏ। ଯଦି ଏଡ଼େ ବଡ଼ ରଜରେ ସ୍ୱାମୀ ପାଖରେ ନଥିବ, କ'ଣ ହବ? ମୋ ଭାଇ ମୋତେ ପଇସା ଦେଇଥିଲା, ମୁଁ କିଛି କିଣିଲିନି। ମୋ ମନ ଭଲ ନାହିଁ। ମୋ ଗେଲୁ ଯୋଉଠି ଅଛି ଭଲରେ ଥାଉ। ଏବେ ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ରଜରେ ସଜବାଜ ହୁଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।